ଆଉ ନିଆଁଟା କାଢ଼ି ଦେଉଛି।
ବର୍ତ୍ତମାନ ଭାତ ତରକାରୀ ସବୁ ରେଡି, ଆସିକି ଖାଇଯାଅ।
ଯାଅ। ଏଇ ଠେଙ୍ଗୁଆ ରଖିଦେବ ମନେ ବଢ଼ିଆ ଲାଗିବ। କରାଟ ବଢ଼ିଆ ଅଛି। ଆহ, କି ସ୍ୱାଦିଷ୍ଟ ମସଲା, ଭାରି ସୁଆଦିଆ। ଦିଅ, ଓହ୍ଲେଇ ଦିଅ।
ଦିଅ।
କେମିତି ଓହ୍ଲେଇବି?
ସେ ଉପରେ ରଖିଦିଅ। ସେ ତ ଖାଇଲାନି ଆଉ ବଚ୍ଚାକୁ। କେତେ ବଡ଼ ବୁଝୁଛୁ କଣ?
ଏଠି।
ଭାତ ତରକାରୀ ସେ ମସଲା କେତେ ନିଜେ ହାତରେ।
ଦେଖନ୍ତୁ, ଫାଇନାଲି ଆମର ବ୍ରଏଲର ଠେଙ୍ଗରି କଷା ଚାଲିଛି। ବ୍ରଏଲର ଠେଙ୍ଗରି କଷା ବହୁତ ଟେଷ୍ଟି, ଯିଏ ଖାଇବ ଥରେ ଭୁଲି ପାରିବନି। ରୋଷେଇ ମୁଁ କରୁଛି ନିଜେ ଆଜି, ଇଏ କୁନି ମାକଡ଼ି କରୁନି।
ମିଛ କଥା କିଛି ଜାଗା ପାଉନି।
ମିଛ ସତ କଥା। ଏଇ ବାପା, ଏଇଟାରେ ମୁଁ ଏଇନା ଡାଙ୍ଗେଇଟେ।
ନେ ଲଗାଲି।
ଆୟ।
ଦେଖ କିନ୍ତୁ ଦେଖ।
ଏଇଟା ଚାଲିଛି, ପାଣିଟା ମରି ଆସିଲାନି। କି ସ୍ୱାଦିଷ୍ଟ ଲାଗିବ। ବାବାରେ, କି ଜଲା! କାହାର ଗାଡ଼ିଟା? ଦେଖ, ଆୟୁଷ ବାପା ଆମର ଗୋଟେ ଖାଇକିରି କେମିତି ଭାତ ସବୁ ପକେଇଛି, ଯାବତର ଭିଣିଛି। ଆଉ କେମିତି ସବୁ ମାଂସ ଫାଂସ ସବୁ ଭଲ ହେଲା ନା?
ଖାଲି ସିଝେଇ ଦେଇଛି। ମସଲା ଟିକେ ଦିଆ।
ସିଝେଇ ଦେଖ।